ସୁପ୍ରଭାତମ, ଶୁଭ ସକାଳ, ଢେର ସାରା ଶୁଭେଚ୍ଛା ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍କୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ପୂର୍ବ କାଳାଂଶରେ ଆମେ ଅଷ୍ଟମ ଶ୍ରେଣୀର ବଶିଷ୍ଠ ବିଶ୍ୱାମିତ୍ରଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ। ସେହି ପ୍ରସଙ୍ଗରେ ଆମେ କେତେ ଗୁଡ଼ିଏ ପଦ ଆଲୋଚନା କରିଥିଲୁ, ତା ଭାବାର୍ଥ ବିଷୟରେ ଜାଣିଥିଲୁ ଏବଂ କଠିନ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଲେଖିଥିଲୁ। ତେବେ ଆମେ ପୂର୍ବ କାଳାଂଶରେ ଜାଣିଥିଲେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ମଧ୍ୟରେ ଯେଉଁ ସମ୍ପର୍କରେ ତିକ୍ତତା ରହିଛି, ସେ ତିକ୍ତତା ମଧୁରତା ପରିବର୍ତ୍ତେ ତିକ୍ତତା ସୃଷ୍ଟି ହେଇଛି, ଯେଉଁଥିପାଇଁ ସେମାନେ ପରସ୍ପରଠୁ ଅଲଗା ହେଇଯାଇଛନ୍ତି ଏବଂ ବଶିଷ୍ଠ ଏବଂ ତାଙ୍କର ପତ୍ନୀ ଅରୁନ୍ଧତୀଙ୍କ ମଧ୍ୟରେ ଯେଉଁ କଥୋପକଥନ ଚାଲିଛି, ସେ କଥୋପକଥନ ଚାଲିଥିବା ସମୟରେ ହଠାତ୍ ବାତ୍ୟା ନେଇକି ଶାଳବୃକ୍ଷ ପରି, ଯେମିତି ବାତ୍ୟାରେ ଶାଳବୃକ୍ଷ ଟିକେ ହଠାତ୍ ଭାଙ୍ଗିଯାଇ ଭୂମିଲତ ହୁଏ, ସେମିତି ଜଣେ ବ୍ୟକ୍ତି ବାତ୍ୟା ନେଇକି ଶାଳବୃକ୍ଷ ପ୍ରାୟ ବଶିଷ୍ଠଙ୍କର ପଦପ୍ରାନ୍ତରେ ଆସି ଲଟି ଯାଇଛନ୍ତି। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ଆଉ ଆଗାମୀ କେତେ ଗୁଡ଼ିଏ ପଦ ଆମେ ପଢ଼ିବା, ତାର ଭାବାର୍ଥ ଜାଣିବା। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ ଲଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ଉଠି ପକ୍ଷୀ ଉଠିଲେ ଚିତ୍କାରୀ। ଅରୁନ୍ଧତୀ ଚମକି ପଡ଼ିଲେ ଯେତେବେଳେ ପତି ପତ୍ନୀ ମହର୍ଷି ବଶିଷ୍ଠ ଏବଂ ତାଙ୍କର ସ୍ତ୍ରୀ ଅରୁନ୍ଧତୀ ଉଭୟେ କଥା ହେଉଥିଲେ, ସେତେବେଳେ ଏହି ବାତ୍ୟା ନିକି ଶାଳବୃକ୍ଷ ସଦୃଶ୍ୟ ଜଣେ ବ୍ୟକ୍ତି ବଶିଷ୍ଠଙ୍କ ପଦରେ ଆସି ପିଟି ହେଇଯାଇଥିଲେ ବା ଲଟି ପଡ଼ିଥିଲେ। ଆଉ କ'ଣ କୁହାଯାଇଛି? ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ପକ୍ଷୀମାନେ ବସାରେ ଚିତ୍କାର କରି ଉଠିଲେ। ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। ଇଙ୍ଗୁଦିର ତୈଳଦୀପ ଶିଖା, ଯେଉଁ ଇଙ୍ଗୁଦି ଅଛି ତୈଳ, ସେ ଇଙ୍ଗୁଦି ତୈଳରେ ଦୀପ ଶିଖାଟିଏ ଜଳୁଥିଲା ଏବଂ ସେଇ ଶିଖାର କାମ କ'ଣ ଥିଲା ନା ଅନ୍ଧକାରକୁ ଦୂର କରୁଥିଲା। ସେଇ ଦୀପ ମହର୍ଷି ବଶିଷ୍ଠଙ୍କର କୁଟୀରରେ ଅନ୍ଧକାରକୁ ନାଶ କରୁଥିଲା। ଆଉ ଏହି ବ୍ୟକ୍ତି ଜଣକ ଯେତେବେଳେ ବାତ୍ୟା ହୁଏ, ସେତେବେଳେ କ'ଣ ହୁଏ ନା ଦୀପଟି ଆହୁରି ଜୋର କରିକି ଜଳି ଉଠେ। ତ ଏହି ଇଙ୍ଗୁଦିର ଦୀପଟି କ'ଣ ହେଉଥିଲା ନା ଆହୁରି ଫୁତ୍କାରି ଆହୁରି ଅଧିକ ଜୋରରେ ଜଳି ଉଠିଲା, ଅନ୍ଧକାରକୁ ଆଉ ଟିକେ ଅଧିକ ନାଶ କଲା। କାହୁଁ ଏକ କୃତାନ୍ତ କୃପାଣ ଲଟିଗଲା କୁଟୀର ଚତ୍ୱରେ। କାହୁଁ ଏକ କୃତାନ୍ତ କୃପାଣ, କୃତାନ୍ତ ଅର୍ଥ ଯମ, କୃପାଣ ଅର୍ଥ ଏଠି ଖଡ଼ଗ। ଯେମିତି ଯମରାଜ ଖଡ଼ଗ ଧରିଥାନ୍ତି, ସେମିତି କାହୁଁ ଏକ କୃତାନ୍ତ କୃପାଣ, ଜଣେ ବ୍ୟକ୍ତି ଯିଏକି ଖଡ଼ଗ ସଦୃଶ୍ୟ, ଖଡ଼ଗ ଧରି ଯମରାଜ ସଦୃଶ୍ୟ ତାଙ୍କ ପାଖରେ ଛିଡ଼ା ହେଇଥିଲେ, ଲଟିଗଲା କୁଟୀର ଚତ୍ୱରେ, ଯିଏକି ତାର ଖଣ୍ଡାଟି ସେଇ କୁଟୀର ଚଟାଣ ଉପରେ ଠନ୍ ଠନ୍ କରି ପଡ଼ିଯାଇଛି ଏବଂ ସେଇ ବ୍ୟକ୍ତି ଜଣକ କ'ଣ ହେଇଛନ୍ତି ନା କୁଟୀରର ସେଇ ଚଟାଣ ଉପରେ ଲଟି ହୋଇଯାଇଛନ୍ତି। ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ମହର୍ଷି ବଶିଷ୍ଠଙ୍କର ପାଦକୁ ସ୍ପର୍ଶ କରି ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ବିଶ୍ୱାମିତ୍ର କ'ଣ ହେଇଛନ୍ତି ନା ତାଙ୍କର ଅଶ୍ରୁ, ତାଙ୍କର ଯେଉଁ ଚକ୍ଷୁ ରହିଛି, ଆଖି ଯୁଗଳ ଯେଉଁ ଚକ୍ଷୁ ରହିଛି, ସେ ଚକ୍ଷୁଟି ଅଶ୍ରୁରେ ଉଛୁଳି ପଡ଼ିଛି। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କରେ ମତେ ନାଶ ମୋର ପାଶବ ପ୍ରୟାସ। ନିର୍ଝରର ରୁଦ୍ଧ ଘୋଷ ସମ, ନିର୍ଝରର ଅର୍ଥ ଝରଣା, ରୁଦ୍ଧ ଘୋଷ ଅର୍ଥ ଗମ୍ଭୀର ସ୍ୱର, ସମ ଅର୍ଥ ପରି। ନିର୍ଝରର ରୁଦ୍ଧ ଘୋଷ ସମ, ସେ ଗମ୍ଭୀର ସ୍ୱର, ଝରଣାର ଗମ୍ଭୀର ସ୍ୱର ପରି ଜଣାଇଲେ ଆବେଗ ଉଚ୍ଛ୍ୱାସ। ସେ କ'ଣ କଲେ? ନିଜର ଆବେଗକୁ, ନିଜର ଉତ୍କଣ୍ଠାକୁ ବିଶ୍ୱାମିତ୍ରଙ୍କ ଆଗରେ ଉପସ୍ଥାପନା କଲେ। କ୍ଷମା କର କ୍ଷମା କର ମତେ ନାଶ ମୋର ପାଶବ ପ୍ରୟାସ। କ୍ଷମା କର ମୋତେ, ଆପଣ କ୍ଷମା କରିଦିଅନ୍ତୁ। ନାଶ ମୋର ପାଶବ ପ୍ରୟାସ, ନାଶ କରିବା ଅର୍ଥ ନଷ୍ଟ କରିବା, ପାଶବ ପ୍ରୟାସ।
ପଶୁତୁଲ୍ୟ ଚେଷ୍ଟା। ପାଶବ ହେଉଛି ପଶୁତୁଲ୍ୟ, ପ୍ରୟାସ ଅର୍ଥ ଚେଷ୍ଟା। ତ ପାଶବ ପ୍ରୟାସ ମାନେ ପଶୁତୁଲ୍ୟ ଚେଷ୍ଟା। ମୋର ଏଇ ପଶୁତୁଲ୍ୟ ଚେଷ୍ଟାକୁ ଆପଣ ନାଶ କରିଦିଅନ୍ତୁ। ଯେଉଁ ମହର୍ଷି ବିଶ୍ୱାମିତ୍ର ଯେଉଁ କାର୍ଯ୍ୟ ହେତୁ ବଶିଷ୍ଠଙ୍କ ଦ୍ୱାରରେ ଉପସ୍ଥିତ ହୋଇଥିଲେ, ସେ ତାଙ୍କର ସମସ୍ତ ଇଚ୍ଛାକୁ, ସମସ୍ତ ଆବେଗକୁ ବଶିଷ୍ଠଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି।
ହେଇଗଲା। ବଥ୍ ଲାଗି ଯୋଡ଼ା ହେଲା ସେଟା ବୁଝିବାକୁ।
ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହେଁ ତ ଏ ରୋତ ପରିହାସ, ଝିଙ୍ଗାସି ତ କାହୁଁ ନାହିଁ ଛଳି।
Visit the
ଭଲ ପାଅ, ଭଲ ପାଅ ତୁମେ, ଆପଣ ମୋତେ ଭଲ ପାଆନ୍ତି। ଭଲ ପାଅ ପୁତ୍ର ତହୁଁ ବଳି, ଆପଣଙ୍କର ପୁତ୍ର ତୁଲ୍ୟ ମୋତେ ଭଲ ପାଆନ୍ତି। ତାଠାରୁ, ତହୁଁ ବଳି ଅର୍ଥାତ୍ ପୁତ୍ରଠାରୁ ଅଧିକ ମୋତେ ଆପଣ ସ୍ନେହ କରନ୍ତି, ଆପଣ ମୋତେ ଭଲ ପାଆନ୍ତି। ନୁହେଁ ତ ଏ ଋତ ପରିହାସ, ଏହା ଆପଣଙ୍କର ପରିହାସ ନୁହେଁ ତ? ଝିଙ୍ଗାସି ତ କହୁ ନାହିଁ ଛଳି। ଝିଙ୍ଗାସି, ଆପଣ ମୋତେ ଭର୍ତ୍ସନା କରୁନାହାନ୍ତି ତ? ଯେଉଁ ଆପଣ ମୋତେ ଭଲ ପାଆନ୍ତି ବୋଲି ଯେଉଁ କହୁଛନ୍ତି, ଘୋଷଣା କରୁଛନ୍ତି, ଯେଉଁ ସ୍ୱୀକାର କରୁଛନ୍ତି, ଏହା ଆପଣଙ୍କର ପରିହାସ ନୁହେଁ ତ? ଝିଙ୍ଗାସି ଭର୍ତ୍ସନା ନୁହେଁ ତ? ଛଳି, ଆପଣ ମୋ ଉପରେ ଛଳନା କରୁନାହାନ୍ତି ତ? ଶାଣିତ ଏ କରବାଳକରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଶାଣିତ ଏ କରବାଳକରେ, ଶାଣିତ ଅର୍ଥ ଧାରୁଆ, କରବାଳ ଅର୍ଥ ଖଣ୍ଡା। ଏହି ଧାରୁଆ ଅସ୍ତ୍ରକୁ ମୁଁ ମୋର ହାତରେ ଧରି ଆସିଥିଲି। ଜାଣି ମୁଁ ଯେ ଆଜି ଆସିଥିଲି କ'ଣ ପାଇଁ ନା ମୁଁ ଏଇ ଶାଣିତ ଅସ୍ତ୍ର, ଶାଣିତ ଧାରୁଆ ଅସ୍ତ୍ରକୁ ହାତରେ ଧରି, ଖଣ୍ଡାକୁ ହାତରେ ଧରି ମୁଁ ଆପଣଙ୍କ ସମ୍ମୁଖକୁ ବା ଆପଣଙ୍କ ଆଗକୁ ଆସିଥିଲି। କାହିଁକି? ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଆପଣଙ୍କ ମସ୍ତକକୁ ଏଇ ଖଡ଼ଗରେ ଛିନ୍ନ କରି କାଟିଦେଇ ମୁଁ ମୋର ଜୀବନର ପଣକୁ ଜିତିବା ପାଇଁ ଆସିଥିଲି, ଜୀବନର ବାଜିକୁ ଜିତିବା ପାଇଁ ଆଜି ଆସିଥିଲି। ବିଶ୍ୱାମିତ୍ରେ ତଳି ଭୂମି ତଳୁ ସତେ ଅବା ଅମୃତ ବରଷି, ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ବିଶ୍ୱାମିତ୍ର ତଳି ଭୂମି ତଳୁ, ବିଶ୍ୱାମିତ୍ରଙ୍କୁ ଭୂମି ତଳୁ, ଯେଉଁ ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇ ବିଶ୍ୱାମିତ୍ର ତାଙ୍କର ଆସିବାର ଇଚ୍ଛାକୁ, ଆସିବାର ଆବେଗକୁ ବଶିଷ୍ଠଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିବା ସମୟରେ ଯେଉଁ ଅଶ୍ରୁପୂର୍ଣ୍ଣ ନୟନ, ତାଙ୍କର ଅଶ୍ରୁ ବାହାରି ଯାଉଥିଲା, ସେସବୁ ଦେଖି ବିଶ୍ୱାମିତ୍ରଙ୍କୁ ତଳି ଭୂମି ତଳୁ ବଶିଷ୍ଠ କ'ଣ କଲେ ନା ବିଶ୍ୱାମିତ୍ରଙ୍କୁ ଭୂମି ତଳୁ ତୋଳି ଆଣିଛନ୍ତି, ଉଠାଇଛନ୍ତି। ସତେ ଅବା ଅମୃତ ବରଷି, ସତେ ଅବା ଅମୃତର ବର୍ଷା କରି ସ୍ନେହଭରେ ସେ କହୁଛନ୍ତି। ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ସ୍ନେହଭରେ ବଶିଷ୍ଠ କହିଲେ, ଉଠ ଏବେ ଉଠ ହେ ମହର୍ଷି। ଯେଉଁ ମହର୍ଷି ଶବ୍ଦକୁ ଶୁଣିବା ପାଇଁ ବିଶ୍ୱାମିତ୍ରଙ୍କର କର୍ଣ୍ଣ ଏତେ କଠୋର ନିଷ୍ପତ୍ତି ନେଇଯାଇଥିଲା, ଯେଉଁ ମହର୍ଷି ଡାକ ଶୁଣି ନପାରି ବଶିଷ୍ଠଙ୍କର ଗୋଟିଏ ପରେ ଗୋଟିଏ ପୁତ୍ରଙ୍କୁ ସେ ମୃତ୍ୟୁରେ ଶଯ୍ୟାରେ ଶୋଇଯାଇଥିଲେ, ସେଇ ମହର୍ଷି ଡାକ ଆଜି ସେ ଶୁଣିପାରିଛନ୍ତି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଅରୁନ୍ଧତୀ ନେତ୍ରୁ ଅଜାଣତେ, ଅରୁନ୍ଧତୀଙ୍କର ନେତ୍ର ଯୁଗଳରୁ ତାଙ୍କ ଅଜାଣତରେ ଶ୍ରାବଣର ବର୍ଷା ଝରିଗଲା। ଶ୍ରାବଣର ବର୍ଷା ଏଠି ଅର୍ଥାତ୍ ଲୁହରେ ତାଙ୍କର ଦୁଇଟି ନୟନ ଚକ୍ଷୁ ଯୁଗଳ କ'ଣ ହେଇଛି ନା ଉଛୁଳି ପଡ଼ିଛି ତାଙ୍କର ଅଜାଣତରେ। ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ମହିୟାନ ଦେବତା ଅର୍ଥାତ୍ ମହତ୍ ପ୍ରାଣ ଦେବତା, ତାଙ୍କର ସ୍ୱାମୀ ଯେଉଁ ମହାନ, ତାଙ୍କର ସ୍ୱାମୀଙ୍କର ସେ ମହାନ ଗୁଣ ଗୁଡ଼ିକୁ ଦେଖି ସେ ଅତ୍ୟନ୍ତ ଚକିତ ହୋଇପଡ଼ିଛନ୍ତି। ମହାନୁଭବ ପତିଙ୍କର ଏହି ସ୍ୱର୍ଗୀୟ ପ୍ରେମ ବନ୍ୟାରେ ଦ୍ରବୀଭୂତ ହୋଇଯାଇଛନ୍ତି ସେ। ବାସ୍ତବରେ କ୍ଷମା ଓ କରୁଣାର ଏହି ଅପୂର୍ବ ମନ୍ଦାକିନୀରେ ସ୍ନାନ କରି ବଶିଷ୍ଠ ଓ ବିଶ୍ୱାମିତ୍ର ଉଭୟେ ଶତ୍ରୁତାର ଚକ୍ରବ୍ୟୁହରୁ ମୁକ୍ତି ଲାଭ କରିଛନ୍ତି ଆଉ ସ୍ୱର୍ଗୀୟ ମୈତ୍ରୀ ବନ୍ଧନରେ ପୁଣି ଥରେ ବାନ୍ଧି ହେଇଯାଇଛନ୍ତି ଚିରକାଳ ପାଇଁ, ଅନନ୍ତକାଳ ପାଇଁ। ତେବେ ଏହି କବିତାଟିରେ ହିଂସା, ଅହିଂସା ଆଉ ଅହିଂସା, ଗର୍ବ ଏସବୁ ଉପରେ ପ୍ରେମ, ସଦ୍ଭାବନା ଓ ସହନଶୀଳତାର ବିଜୟ ହେଇଛି, ତା ଏ କବିତାରେ ବହୁତ ଭଲ ଭାବରେ ଦର୍ଶାଣ ହେଇଛି। ଏହି କବିତାଟିର ସାରମର୍ମ ବାସ୍ତବରେ ହୃଦୟସ୍ପର୍ଶୀ। ଯଦିଓ କବିତାଟି କଠିନ ଅଛି, କିନ୍ତୁ କବିତାଟିର ଯେତେବେଳେ ଭାବାର୍ଥ ଆମେ ହୃଦୟଙ୍ଗମ କରିବା, ସେଇ କବିତାଟିର ଭାବାର୍ଥଟି ଅତ୍ୟଧିକ ମାତ୍ରାରେ ଆମ ହୃଦୟକୁ ସ୍ପର୍ଶ କରୁଛି। ତେବେ ଏବେ ସମୟ ହେଇଛି କଠିନ ଶବ୍ଦାର୍ଥ ଲେଖିବାର। ବର୍ତ୍ତମାନ ଲେଖିନେବା କଠିନ ଶବ୍ଦାର୍ଥ।
ବା ପାଷ୍ଟ ପାର୍ଟିସିପଲ ହେଇପାରିବ।
କଠିନ ଶବ୍ଦାର୍ଥ। ପ୍ରଥମେ ରହିଛି ନୀଡ଼େ। ନୀଡ଼େ ଅର୍ଥ ବସାରେ। ପରବର୍ତ୍ତୀ ରହିଛି କୃପାଣ। କୃପାଣ ଅର୍ଥାତ୍ ଖଣ୍ଡା।
ଫାଇନାଇଟ୍ ଭାର୍ବ ଆଉ ନନ୍ ଫାଇନାଇଟ୍ ଭାର୍ବ ହେଲା।
ଫୁତ୍କାରି। ଫୁତ୍କାରି।
ବାକ୍ୟ ଶେଷରେ ମାନେ ବାକ୍ୟରେ
ଫୁତ୍କାରି ଅର୍ଥ ଗର୍ଜନ କରି।
ଗୋଟେ ଫାଇନାଇଟ୍ ଭାର୍ବ ଆଉ ଗୋଟେ ନନ୍ ଫାଇନାଇଟ୍ ଭାର୍ବ ହେଲା। ଦିଟା ଭାର୍ବ ଗୋଟେ ବାକ୍ୟରେ ଥାଏ, କିନ୍ତୁ
ଚତ୍ୱରେ। ଚତ୍ୱରେ ଅଗଣାରେ।
ଗୋଟେ ଟୁ ଅଛି, ଆଉ ଗୋଟେ ଆଇଏନଜି ହେଲା।
କୁଟୀର ତ କୁଡ଼ିଆ ଜାଣିଛେ। କୃତାନ୍ତ। କୃତାନ୍ତ ହେଉଛି ଯମ।
ନନ୍ ଫାଇନାଇଟ୍ ଭାର୍ବ ହେଲା। Allow me to speak. ଦେଖ, ଫରକ କଣ ବୁଝିଲ? Let me
ତାପରେ ଅଛି ସ୍ପର୍ଶ।
Allow me to speak.
ସ୍ପର୍ଶ ଅର୍ଥ ଛୁଇଁ।
ଦୁଇଟାର ଅର୍ଥ ଏକା, କିନ୍ତୁ ଦେଖ, ଲେଟ୍ ଆଲାଉ ଟୁ ବସିଛି।
ପାଶବ ପ୍ରୟାସ। ପାଶବ
ଜିରୋ ଇନଫିନାଇଟ୍, ଏଟା ହଉଛି ସିମ୍ପଲ।
ପ୍ରୟାସ। ପଶୁତୁଲ୍ୟ
I know how to cook.
ଚେଷ୍ଟା।
ଆଉ I know cooking. ନଅଟା ହଉଛି ଫାଇନାଇଟ୍ ଆଉ
ପରବର୍ତ୍ତୀ ରହିଛି ମସ୍ତକ, ମାନେ ଆମେ ମୁଣ୍ଡ ଜାଣିଛେ। ଝିଙ୍ଗାସି। ଝିଙ୍ଗାସି। ଝିଙ୍ଗାସି ଅର୍ଥ ଭର୍ତ୍ସନା କରି।
ଏଟା ତ ଭାର୍ବ, ତାର ଟେନ୍ସ କଥା କହୁଛି।
ଛଳି। ଛଳି ଅର୍ଥ ଛଳନା, ଛଳନା କରି।
ବ୍ଲାକେନ୍ ହେଇଗଲା, ତାର ଭାର୍ବ ହଉଛି ବ୍ଲାକେନ୍, କିନ୍ତୁ ଧର
ତାପରେ ରହିଛି ଅଜାଣତେ। ଅଜାଣତେ ମାନେ ଅଜାଣତରେ।
ଗୋଟେ ନାଉନ୍ ବି ଭାର୍ବ ହେଇପାରିବ, ଗୋଟେ ଆଡଜେକ୍ଟିଭ ଭାର୍ବ ହେଇପାରିବ। ସେଇଟା ଇଏ
ଅଜାଣତରେ।
ଏଇଟା ବୁଝିଲ? ଆଉ ଧର କିଛି ଭାର୍ବ ଅଛି, ଧର
ଅମୃତ ବରଷି।
ଇଡି ବସିକି ପ୍ଲେ, ପ୍ଲେଡ୍, ସେମିତି ବି ହୁଏ ହେଲା।
ବରଷି।
ଖାଲି ଇଏନ୍ ବସିକି ଗୋଟେ ଖାଲି ଇଏନ୍ ବସିକି ହୁଏନି।
ଅମୃତ ବର୍ଷା କରି।
ଇଏନ୍ ତ ବସେ ବସେ, ଆଉ ଗୋଟେ କଣ କରେ, ଗୋଟେ ସଫିକ୍ସ, ଗୋଟେ ପ୍ରିଫିକ୍ସ ବସେ।
ପରେ ରହିଛି ଶ୍ରାବଣର ବର୍ଷା ଗଲା ଝରି।
ପ୍ରିଫିକ୍ସ ବସିକି ଇଏଟା ପ୍ରିଫିକ୍ସ ହେଇଗଲା।
ଶ୍ରାବଣର ବର୍ଷା ଗଲା ଝରି।
ଏବୁଲ, ଏନାବଲ ହେଲେ ସମର୍ଥତା। GR NGR।
ଅଶ୍ରୁରେ
NGR, he GR to me. ଏଠି GR କଣ? ଆଡଜେକ୍ଟିଭ। କିନ୍ତୁ he endeared me।
ନେତ୍ର ଯୁଗଳ
କଣ? ସେ ମତେ
ଉଛୁଳି ଯିବା।
କଲେ ବା କଲେ, he endeared me, ବୁଝିଲୁ ତ? ନା ବୁଝିଲୁନି? ତେଣୁ EN ଟା ବସେ, ପ୍ରିଫିକ୍ସ ବସେ, ନାଉନ ଆଡଜେକ୍ଟିଭ ଯଦି ଭାର୍ବ ନୁହେଁ।
ତାପରେ ରହିଛି ମହିୟାନ ଦେବତା।
ନା ବୁଝିପାରୁଛୁ?
ମହିୟାନ
ତୁ କହୁଛୁ ଏବୁଲ।
ଦେବତା।
ଅନଏବୁଲ, ଏଟା ହଉଛି ତାର ଅପୋଜିଟ।
ମହାନ ଗୁଣରେ
ଏନାବଲ।
ଗୁଣୀ।
ଏନାବଲ ହବ। ଏଟା ଭାର୍ବ ଫର୍ମ, ଏଟା ଭାର୍ବ।
ଏବେ ଗୃହ କାର୍ଯ୍ୟ ଲେଖିନେବା।
ଏଣ୍ଡେଞ୍ଜର, ବୁଝିଲୁ? କିନ୍ତୁ ବ୍ଲାକ୍, ବ୍ଲାକ୍, ଡାର୍କ, ପିଓର, ପ୍ୟୁରିଫାଏ, ଏଟା ଅଲଗା ଜିନିଷ ପଳେଇବ।
ବିଶ୍ୱାମିତ୍ରଙ୍କ ମନରେ
ହେଲା, କିନ୍ତୁ ଏମିତି ସବୁ ଅଛି। ତାହେଲେ ଆମେ ବୁଝିପାରୁଛୁ ନା ଦେଖ, ତେଣୁ ଫାଇନାଇଟ୍ ଭାର୍ବ, ନନ୍ ଫାଇନାଇଟ୍ ବୁଝିଗଲୁ। ନନ୍ ଫାଇନାଇଟ୍ ଭାର୍ବ ତିନି ପ୍ରକାର ହବ, ଗୋଟେ ଜିରୋ ହବ, ଗୋଟେ
ଅନୁତାପ କାହିଁକି
ଦେଖାଯାଏ କ୍ଲିପଟା, let me see। ହଁ, ଏଠି ଲେଖା ହେଇଛି ଟୁ ସେଟା ମୁଁ କହିଲି।
ଜାତ ହେଲା?
ଏଠି allow me to speak ହେଲା, କିନ୍ତୁ let me to speak କାହିଁକି
ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ୍ ମାଧ୍ୟମରେ ଜଣାଇପାରିବେ। ତେବେ ପୁଣି ଥରେ ଆମେ ସାକ୍ଷାତ ହେବା ଗୋଟିଏ ନୂତନ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି।
Here, see, ଏମିତି କେତେଟା ଭାର୍ବ ଅଛି, ଏଇ ଭାର୍ବ।